ବିଶ୍ୱରେ ପ୍ରଥମ ବିହାରରେ ଏମିତି ଏକ ଶିବଲିଙ୍ଗ, ଯାହା ଆପଣ କେବେ ଦେଖିନଥିବେ। ଆକାଶରୁ ପୁଷ୍ପବୃଷ୍ଟି, ଚାରିଆଡ଼େ ଶୁଭୁଛି ହର ହର ମହାଦେବ। ବିହାରର ମୋତିହାରୀ ଜିଲ୍ଲା କାଥୱଲିଆ ସ୍ଥିତ ବିରାଟ ରାମାୟଣ ମନ୍ଦିରରେ ନିକଟରେ ସ୍ଥାପିତ ହୋଇଛି ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ। କଳା ଗ୍ରାନାଇଟ୍ରେ ନିର୍ମିତ, 210 ଟନ୍ ଓଜନ। ଏତେ ବଡ଼ ଶିବଲିଙ୍ଗ ବିଶ୍ୱରେ ଅନ୍ୟ କେଉଁଠି ନାହିଁ। ଏହି ଶିବଲିଙ୍ଗ ସ୍ଥାପନ ଅବସରରେ ସମଗ୍ର ଦେଶର ସାଧୁସନ୍ଥ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାବୀର ମନ୍ଦିର ନ୍ୟାସ ବୋର୍ଡର ସଚିବ ସାୟନ କୁଣାଳ ଓ ତାଙ୍କ ସାଂସଦ ପତ୍ନୀ ଶାମ୍ଭବୀ ପୂଜା କଲେ। ଅଯୋଧ୍ୟା ଓ ବାରାଣାସୀରୁ ଆସିଥିବା 7 ବ୍ରାହ୍ମଣ ମନ୍ତ୍ରୋଚ୍ଚାରଣ ସହିତ ପୂଜା ଆରମ୍ଭ କଲେ। ପୂଜା ହୋମ ପରେ ଶିବଲିଙ୍ଗ ସ୍ଥାପନା ହେଲା। ହଜାର ହଜାର ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲିକପ୍ଟରରୁ ପୁଷ୍ପବୃଷ୍ଟି ହେବା ସହ ଶ୍ରଦ୍ଧାର ମହାକୁମ୍ଭ ଦେଖିବାକୁ ମିଳିଥିଲା। ଶିବଲିଙ୍ଗ ସ୍ଥାପନା ପାଇଁ କୈଳାସ ମାନସରୋବର, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ହରିଦ୍ୱାର, ପ୍ରୟାଗରାଜ, ଗଙ୍ଗାସାଗର, ସୋନପୁର, ରାମେଶ୍ୱରମରୁ ଗଙ୍ଗାଜଳ ଅଣାଯାଇଥିଲା। ଏଥିସହ 10ରୁ ଅଧିକ ପବିତ୍ର ନଦୀର ଜଳରେ ଶିବଲିଙ୍ଗରେ ଜଳାଭିଷେକ କରାଗଲା। ମନ୍ଦିର ସଜାଇବା ଲାଗି କାମ୍ବୋଡିଆ ଓ କୋଲକାତାରୁ ଫୁଲ ଆସିବା ସହ ଶିବଲିଙ୍ଗରେ ଅର୍ପଣ ଲାଗି 18 ଫୁଟର ସ୍ୱତନ୍ତ୍ର ମାଳା ପ୍ରସ୍ତୁତ ହୋଇଥିଲା। ସେଥିରେ ଫୁଲ ସହିତ ବେଲପତ୍ର ମିଶାଯାଇଥିଲା। ଲୋକବିଶ୍ୱାସ ଅନୁସାରେ ମାଘ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶିବଲିଙ୍ଗର ଉତ୍ପତ୍ତି ହୋଇଥିଲା। ସେଥିପାଇଁ ଶିବଲିଙ୍ଗ ସ୍ଥାପନା ଲାଗି ଏହି ଦିନକୁ ଚୟନ କରାଗଲା। ଏହି ଦିନର ମହତ୍ତ୍ୱ ଶିବରାତ୍ରି ସହ ସମାନ ବୋଲି କୁହାଯାଏ। ହଜାର ହଜାର ଶ୍ରଦ୍ଧାଳୁ, ସାଧୁସନ୍ଥ ଓ ରାଜ୍ୟର ବଡ଼ ନେତାମାନଙ୍କ ଉପସ୍ଥିତିରେ ଏହି ଦିନରେ ଲେଖା ହେଲା ନୂଆ ଇତିହାସ। Bureau report, Argus digital.